ପୁରୀ ଗୋପାଳବଲ୍ଲଭ ରୋଡରେ ଥିବା ନେତାଜୀ ସଂଗ୍ରହାଳୟ ଲୋକାର୍ପିତ ହୋଇଛି। ରାଜସ୍ୱ ମନ୍ତ୍ରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବ୍ରୋଞ୍ଚ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ଆସନ୍ତା 23ରେ ନେତାଜୀ ଜୟନ୍ତୀ ମଧ୍ୟ ସଂଗ୍ରହାଳୟରେ ପାଳିତ ହେବ। 4 କୋଟି ଟଙ୍କା ବ୍ୟୟରେ ଏହି ନେତାଜୀ ସଂଗ୍ରହାଳୟ ନିର୍ମିତ ହୋଇଛି। ସଂଗ୍ରହାଳୟର ପ୍ରବେଶ ପଥରେ ନେତାଜୀଙ୍କ ବ୍ରୋଞ୍ଚ ପ୍ରତିମୂର୍ତ୍ତି ରହିଛି। ନେତାଜୀଙ୍କ ଜୀବନ ଓ ସ୍ମୃତି ସହ ଜଡ଼ିତ ବିଭିନ୍ନ କଥାଚିତ୍ର, ଇତିହାସକୁ ନେଇ ବିଭିନ୍ନ ପ୍ରକୋଷ୍ଠ କରାଯାଇଛି। ପ୍ରତ୍ୟହ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମ୍ୟୁଜିୟମ ଖୋଲା ରହିବ। ନେତାଜୀ ସଂଗ୍ରହାଳୟ ଉଦ୍ଘାଟନୀ ଉତ୍ସବରେ ସଂସ୍କୃତି ସଚିବ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ସଂଗ୍ରହାଳୟଟି ଆଜି ଆନୁଷ୍ଠାନିକ ଭାବେ ଦେଶବାସୀଙ୍କୁ ଉତ୍ସର୍ଗିତ ହେଲା। ପାଖାପାଖି ଏଥିରେ ରାଜ୍ୟ ସଂସ୍କୃତି ବିଭାଗ 4 କୋଟି ଟଙ୍କା ଖର୍ଚ୍ଚ କରିଛି। ଏଠି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବହୁ ସଂଖ୍ୟାରେ, ପୁରୀର ଯେଉଁ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ତା ଭିତରେ ଇଏ ଆଉ ଗୋଟିଏ ମାଇଲ ଖୁମ୍ବ ହେଇକି ରହିବ।
ଏବଂ ମୋର ବିଶ୍ୱାସ, ପୁରୀ ସହରକୁ ଆସୁଥିବା ଅଗଣିତ ବଙ୍ଗୀୟ ପର୍ଯ୍ୟଟକମାନଙ୍କ ପାଇଁ ଇଏ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ନିଶ୍ଚିତ ଭାବରେ ପୁରୀକୁ ଆଉ ପାଦେ ଦୁଇ ପାଦ ଆଗେଇ ନେବାରେ ସହାୟକ ହେବ।